ହ୍ୟାଲୋ, ହାଏ, ନମସ୍କାର। Welcome back to our YouTube channel Rudra Sumi Creation. Rudra Sumi Creation YouTube channel ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆପଣମାନେ ଭାବୁଥିବେ ମୁଁ ଏ କି ଗେଟଅପ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜିର ଏଇ ଯେଉଁ କ'ଣ ଏଇଟା ବ୍ଲଗ୍ ନାଁ କ'ଣ ଦେବି ଜାଣିପାରୁଥିବେ। ଆଜିର ବ୍ଲଗ୍ ହେଉଛି ଛାଡ଼ଖାଇ ବ୍ଲଗ୍, ଯେଉଁଟାକି ପୁରା ଅଲଗା ପ୍ରକାରର ହେବ ଆଉ ଧମାକାଦାର ହେବ। ଆଉ ଛାଡ଼ଖାଇରେ କ'ଣ କ'ଣ ହେଉଛି ସେଇଟା ଆପଣମାନେ ଜାଣିପାରିବେ। ଆଉ ମୁଁ ହେଲମେଟ୍ ଫେଲମେଟ୍ ପିନ୍ଧିକି ରେଡ଼ି ଛାଡ଼ଖାଇ ପାଳିବାକୁ, ମାନେ ଚିକେନ୍ ଆଣିବା। ଛାଡ଼ଖାଇ ପାଳିବି କ'ଣ ହେଲମେଟ୍ ପିନ୍ଧିବି? ଯିବା, ଦେଖିବା କ'ଣ ହେଉଛି। ତ ଦେଖିବା କେତେ କ'ଣ ଭିଡ଼ ଅଛି। ମାର୍କେଟ ଯିବା ବର୍ତ୍ତମାନ। ସୁମି ପଳେଇ ଆସିଛନ୍ତି ବାହାରକୁ। ଯିବା ଆଗକୁ, ଦେଖିବା କ'ଣ ହେଉଛି। ଚାଲନ୍ତୁ ମାଡ଼ି ଯିବା। ତ ସୁମି ଯାଇଛନ୍ତି ବର୍ତ୍ତମାନ, ଚିକେନ୍ କେଜି କେତେ ଅଛି ବୁଝିବା ଯାଇଛନ୍ତି। ଆଉ ଦେଖିପାରୁଥିବେ ମାର୍କେଟରେ ଲୋକ କେହି ବେଶୀ ନାହାନ୍ତି। ଆଉ ଫାଇନାଲି ଆମ ଚିକେନ୍ ପଳେଇ ଆସିଛି। ଆଉ କୁକୁଡ଼ାମାନେ ସେଠି ତାଙ୍କର ଆହୁରି ଅଛନ୍ତି କଟା ହେବା ପାଇଁ। ଆଉ ମାର୍କେଟ ପୁରା ଭିଡ଼ ଅଛି ଆଜି। ଯିବା ଏଇନା ତେଲ ଆଣିବା ଆଉ ମସଲା ମସଲି ଆଣିବା। ସୁମି ଏବେ ଯାଇଛନ୍ତି ଆଣିବାକୁ ସୋରିଷ ତେଲ, ଆଉ ଧରିକି ଆସିବେ। ହେ ଗାଇଜ୍, ମୁଁ ଆସି ପହଞ୍ଚି ଯାଇଛି ରୁମ୍ରେ, କାହିଁକିନା ମୁଁ ସକାଳେ ଯାଇଥିଲି ଡ୍ୟୁଟି। ଆଉ ମୁଁ ଆସି ପୁଣି ଗୋଟେ ଷ୍ଟାର୍ଟ ହେଇଛି ଆଉ ଗୋଟେ ମୋର ନୂଆ ଡ୍ୟୁଟି, ମାନେ ରୋଷେଇ କରିବା। ଆଉ ମୁଁ ଟିକେ ନନଭେଜ୍ ଭଲ କରେ, ସୁମି ବି ବଢ଼ିଆ କରନ୍ତି, କିନ୍ତୁ ମୋତେ ଟିକେ ଭଲ କରେ, ତା ସାଙ୍ଗରେ ଟିକେ ରୋଷେଇ କରିବାକୁ ବହୁତ ଭଲ ଲାଗେ। ତ ସେମିତିରେ ଆଜି ଛାଡ଼ଖାଇ, ତ ରୋଷେଇ କରିବି ଆଜି। ଆଉ ସୁମି କାଳେ ପେସେନ୍ସ ପାଇବନି, କାହିଁକିନା ଲେଟ୍ ହେଇଗଲାଣି। ମୁଁ ଡ୍ୟୁଟିରୁ ଆସିଲି ପାଖାପାଖି ହେଇଗଲାଣି 12:30, ପାଖାପାଖି 1ଟା ହେଇଗଲାଣି। ଆଉ ମୋତେ ମାତ୍ର ଘଣ୍ଟାଏ ଲାଗିବ, ପୁରା ରେଡ଼ି କରି ସ୍ମାସ୍ କରିଦେବି। ଆଉ ଆମେ ଦେଖିବା ଚିକେନ୍ କ'ଣ କେମିତି ହେଉଛି। ଆଜି ପୁଣି ଡିସ୍କରେ ହେବ, ଆଉ ଯେଉଁଟାକି ଡିସ୍କରେ କରିବା ରୋଷେଇ କରିବାର ମଜା କିଛି ଅଲଗା। ତ ଭିଡ଼ିଓରେ ପୁରା ସେମିତି ଲାଗିକି ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖିବା ଆଗକୁ କ'ଣ ହେଉଛି, ସୁମି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ତ ତାଙ୍କ ପାଇଁ ଆସିଥିଲା ଦହିବରା, କାହିଁକିନା ତା ପେସେନ୍ସ ପାଇବନି। ଇଏ ଦହି ପାଣି। ଆଉ ଇଏ ବିଟ ଲୁଣ ତାଙ୍କର, ବ୍ରିଟିଶ ଲୁଣିସ୍। ଫ୍ରେଣ୍ଡସ୍, ମୁଁ ସିନା ଅଫିସ୍ ଯାଇଥିଲି ଆଉ ଲେଟ୍ରେ ସିନା ରୋଷେଇ ହେବ। ଆଉ ସୁମି କିନ୍ତୁ ବହୁତ ଆଗରୁ ତାକୁ ପ୍ରିପାରେସନ୍ କରିଦେଇଛନ୍ତି। କ'ଣ ଆଉ କ'ଣ କ'ଣ କରିଛନ୍ତି ଆଉ କେମିତି କରିଛନ୍ତି ସେଇଟା ମୁଁ ଆପଣଙ୍କ ଭିଡ଼ିଓ ଥ୍ରୁରେ ଦେଖାଉଛି।
ତ ସୁମି ଆଳୁ କାଟି ଦେଇଛନ୍ତି, ପିଆଜ ବି କାଟି ଦେଇଛନ୍ତି, ଟମାଟର ବି ରେଡ଼ି ଅଛି। ଆଉ ଚିକେନରେ ହଳଦୀ, ଲୁଣ, ସୋରିଷ ତେଲ ସବୁ ଆମର ଆଡ଼୍ ହେଇଯାଇଛି। ଗୋଟି ମସଲା ବି ଆଡ଼୍ ହେଇଯାଇଛି, ଆଉ ଆମର ପ୍ୟାକେଟ୍ ମସଲା ବି ତା ପାଖରେ ଥୁଆ ହେଇଛି। ଲୁଣ, ହଳଦୀ ଆଉ ଗ୍ରାଇଣ୍ଡିଙ୍ଗ ମସଲା ବି ରେଡ଼ି ହେଇଯାଇଛି।
ବର୍ତ୍ତମାନ ଆମ ତେଲ ଗରମ ହେଉଛି ଆଉ ପୁରା ଗରମ ହେଇଗଲାଣି। ଏଇନା ଆଳୁ ଖାଲି ଆଡ଼୍ କରିବା।
ତ ସାଙ୍ଗମାନେ ଦେଖନ୍ତୁ, ଆମର ଆଳୁ ପୁରା ରେଡ଼ି ହେଇଗଲାଣି।
ତ ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ଚିନି ପଡ଼ିଲା। ଚିନି ଟିକେ ନାଲି ହେଇଗଲେ, ତ ସାଙ୍ଗମାନେ ଦେଖନ୍ତୁ, ଚିନି ପୁରା ନାଲି ହେଇ ଆସିଲାଣି। ତା ଦେହରେ ଆମେ ଏବେ ଗୋଟା ମସଲା ଆଡ଼୍ କରିବା। ସାଙ୍ଗମାନେ ଦେଖନ୍ତୁ, ଗୋଟା ମସଲା ବି ହେଇ ଆସିଲାଣି। ତା ଦେହରେ ଏବେ ପିଆଜ ଆଡ଼୍ କରିବା। ସାଙ୍ଗମାନେ ଦେଖନ୍ତୁ, ଆମର ପିଆଜ ବି ଟିକେ ଟିକେ ନାଲି ହେଇ ଆସିଲାଣି। ସାଙ୍ଗମାନେ ଦେଖନ୍ତୁ, ପିଆଜ ପୁରା ନାଲି ହେଇ ଆସିଲାଣି। ତା ଦେହରେ ଆମେ ଟମାଟୋ ଆଡ଼୍ କରିନେବା। ତ ସାଙ୍ଗମାନେ ଦେଖିପାରୁଥିବେ, ଟମାଟୋ ବି ଟିକେ ଟିକେ ନାଲି ହେଇ ଆସିଲାଣି।
ତ ଫ୍ରେଣ୍ଡ, ସୁମି ଏବେ ମାନେ ଭାତ ଟିକେ ସ୍ପେଶାଲ୍ ଆଉ ମାନେ ଭଲ ଲାଗିବ ବୋଲି ଅନ୍ନପୂର୍ଣ୍ଣା ପତ୍ର ଆଣିଛନ୍ତି ଆଉ ଭାତରେ ଆଡ଼୍ କରିଦେଲେ।
ତ ସାଙ୍ଗମାନେ ଦେଖନ୍ତୁ, ପିଆଜ ପୁରା ରେଡ଼ି ହେଇଗଲାଣି। ତା ଦେହରେ ଆମେ ଏବେ ବଟା ମସଲା ଆଡ଼୍ କରିନେବା। ବଟା ମସଲା ଆଡ଼୍ କରିନେଲୁ। ତ ସାଙ୍ଗମାନେ, ତା ଦେହରେ ଏବେ ଆମେ ହଳଦୀ ପାଉଡ଼ର ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ପ୍ୟାକେଟ୍ ମସଲା କିଛି ଆଡ଼୍ କରିନେବା, ଯେମିତିକି ଜିରା ପାଉଡ଼ର, ଚିଲି ପାଉଡ଼ର। ତ ଏବେ ଚିକେନ୍ ମସଲା ଆଡ଼୍ କରିନେବା।
ତ ସାଙ୍ଗମାନେ, ବହୁତ ଲୋକ ଅଛନ୍ତି ମାନେ ମିଟ୍ ମସଲାକୁ କମ୍ ବ୍ୟବହାର କରନ୍ତି, କିନ୍ତୁ ମିଟ୍ ମସଲା ପକାଇଲେ ତା'ର ସ୍ୱାଦ ବହୁତ ଅଲଗା, ପୁରା ସ୍ମେଲ୍ ବି ଅଲଗା, ପୁରା ମଟନ୍ ଟେଷ୍ଟ, ମାନେ ଚିକେନ୍ ତରକାରୀ କିନ୍ତୁ ଟେଷ୍ଟ ହେବ ମଟନ୍ର।
ସ୍ମେଲ୍ ଅଲଗା,
ତ ସାଙ୍ଗମାନେ, ଦେଖିବା ମସଲାର ଅବସ୍ଥା କ'ଣ ଅଛି। ଦେଖନ୍ତୁ ମସଲାର ଅବସ୍ଥା କ'ଣ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ମସଲା ପୁରା ରେଡ଼ି। ସାଙ୍ଗମାନେ, ଆମେ ଏବେ ତା ଦେହରେ ଚିକେନ୍ ଆଡ଼୍ କରିନେବା, ତାକୁ ବି କିଛି ସମୟ କଷିବା। ତ ସାଙ୍ଗମାନେ, ଦେଖିବା ଚିକେନ୍ ଅବସ୍ଥା କେମିତି ଅଛି। ଦେଖନ୍ତୁ ଚିକେନ୍ ଅବସ୍ଥା କେମିତି ଅଛି। ଚିକେନ୍ ପୁରା ପାଣି ବାହାରିଲାଣି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ତରକାରୀ କେତେ ପୁରା ଗ୍ରେଭି ହେଇକି, ମାନେ ମସଲାଟା କେତେ ସୁନ୍ଦର ଦେଖାଯାଉଛି, ପୁରା ଫୁଟୁଛି ନାଲି ନାଲି ହେଇକି। ଚିକେନ୍ ବି ଟିକେ ଟିକେ ସିଝି ଆସିଲାଣି। ମୁଁ ଆପଣଙ୍କୁ ଗୋଳେଇକି ଦେଖେଇ ଦେଉଛି। ତ ଦେଖିପାରୁଥିବେ କେତେ ବଢ଼ିଆ ମସଲା ହେଇଛି। ମାନେ କ୍ୟାମେରାରେ ଟିକେ ଗୋଟେ ପ୍ରକାର ଦେଖାଯାଉଛି, କିନ୍ତୁ ରିଅଲ୍ରେ ଆହୁରି ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ପିସ୍ ବି ଦେଖାଇ ଦେଉଛି, ପୁରା ସିଝି ଆସିଲାଣି।
ଦେଖନ୍ତୁ, ଆମ ତରକାରୀ ପୁରା ରେଡ଼ି ହେଇ ଆସିଲାଣି, ପୁରା ନାଲ ନାଲ। ତା ସହିତ ଏବେ ଆଳୁ ଆଡ଼୍ କରିନେବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ କିଛି ପାଣି ଏଇଠି ଗରମ କରିନେଇଛି। ତ ସେ ପାଣି ଏବେ ଆମେ ଚିକେନ୍ ଆଡ଼୍ କରିନେବା। ଗରମ ପାଣି ଆଡ଼୍ କଲେ ଚିକେନ୍ ତରକାରୀର ଝୋଳକୁ ଟିକେ ଟେଷ୍ଟ କରେ। ତ ଦେଖନ୍ତୁ ସାଙ୍ଗମାନେ, ଚାଲନ୍ତୁ ଦେଖିବା ତରକାରୀ କେମିତି କ'ଣ ହେଇଛି। ଦେଖନ୍ତୁ, ତରକାରୀ ପୁରା ରେଡ଼ି। ତା ଦେହରେ ଆମେ ଏବେ ଆଡ଼୍ କରିନେବା ଗରମ ମସଲା। ଗରମ ମସଲା ଆଡ଼୍ କରିନେବା। ତ ତା ଦେହରେ ଏବେ ଆମେ ଧନିଆ ପତ୍ର ବି ଆଡ଼୍ କରିନେବା। ଧନିଆ ପତ୍ର ଏଥିପାଇଁ ଆଡ଼୍ କରିନେବା କି ତରକାରୀକୁ ସେ ବହୁତ ଟେଷ୍ଟ କରିନେବ,
ଦ୍ୱିଗୁଣିତ କରିଦିଏ ତରକାରୀ ଟେଷ୍ଟ।
ତରକାରୀ ଟେଷ୍ଟକୁ ଦ୍ୱିଗୁଣ କରିଦିଏ, ତରକାରୀର ଟେଷ୍ଟକୁ ଦ୍ୱିଗୁଣ କରିଦିଏ।
ଯେତିକି ହେଇଥିବ ନା ତା 2 ଡବଲ କରିଦେବ।
ସାଙ୍ଗମାନେ, ଆମର ଏବେ ତରକାରୀ ବଢ଼ା ହେବ।
ହଁ, ଦହିବରା, ହଁ, ଦହିବରା।
ଦେଖନ୍ତୁ ଆମ ତରକାରୀର ସ୍ୱାଦ ଯେମିତି, ତରକାରୀ ଦେଖାଯାଉଛି ସେମିତି।
ତରକାରୀ ଆଗରୁ ଦେଖିଲେ ଯେନ୍ତା, ତରକାରୀ ପଛରୁ ଦେଖିଲେ ସେନ୍ତା।
ତ ବର୍ତ୍ତମାନ ଆମର ଭାତ ରେଡ଼ି ହେଇଯାଇଛି। ଆଉ ପିଆଜ, ଲେମ୍ବୁ, ଧନିଆ ପତ୍ର, କଞ୍ଚା ଲଙ୍କା, ସିଏ ଗୋଟେ ମସଲା ହେଇକି ରେଡ଼ି ହେଇଛି, ଯେଉଁଟା ଚିକେନ୍ ସାଙ୍ଗରେ ବହୁତ ଟେଷ୍ଟଫୁଲ୍ ଲାଗେ। ଆଉ ଆମର ଚିକେନ୍ ତରକାରୀ ବି ଏଠି ରେଡ଼ି ହେଇଯାଇଛି, ତା ସହିତ ପାମ୍ପଡ଼ ବି ରେଡ଼ି ହେଇଯାଇଛି।
ଟେଷ୍ଟ।
ଆପଣମାନେ ଆସନ୍ତୁ, ଆମ ସହିତ ଏମିତି ଟେଷ୍ଟ କରି ଖାଇବେ, ଛାଡ଼ଖାଇ ପାଳନ କରିବେ।
ଛାଡ଼ଖାଇ ପାଳନ କରିବେ।
ଚିକେନ୍ ତରକାରୀ, ପାମ୍ପଡ଼, ଭାତ ଆଉ ପିଆଜ, ଧନିଆ ପତ୍ର ଚଟଣି।
ଆଉ ଟିକେ ଚିକେନଟା ଟେଷ୍ଟ କରି କୁହ କେମିତି ଲାଗୁଛି। ତାତିଛି ଆରାମସେ।
ତାତିଛି ତ ପ୍ରବଳ। ତ ଦେଖନ୍ତୁ, ତାତିଛି ପ୍ରବଳ, ମୁଁ ଟୋଟାଲି ନେଇପାରୁନି। ଟିକେ ନାଉ ନେଲି, ଟେଷ୍ଟ କରିବି। ମସ୍ତ ଲାଗୁଛି।
ତ ଆମ ଛାଡ଼ଖାଇ ପାଳନ ଏମିତି ଥିଲା।
ଆପଣମାନଙ୍କ ଘରେ କେମିତି କ'ଣ ଛାଡ଼ଖାଇ ପାଳନ କରିଛନ୍ତି, ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇଠୁ ଭିଡ଼ିଓଟି ଶେଷ କରୁଛୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଭିଡ଼ିଓ ଯଦି ଭଲ ଲାଗିଛି,
ଆମ ଭିଡ଼ିଓ ଯଦି ଭଲ ଲାଗିଛି ତ ଦୟାକରି ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବେ। ଯେଉଁମାନେ ବି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିବେ।